କୌଶଳ ଆନ୍ଦୋଳନର କି କୌଶଳ ପାର୍ଟିର ମୁଁ ସଦସ୍ୟ ନୁହେଁ, ମୁଁ ଭାରତୀୟ ଜନତା ପାର୍ଟିର ସଦସ୍ୟ। ମୁଁ ଦେଖନ୍ତୁ, କଥାକୁ ବୁଲେଇ ବାଙ୍କିକିରି କହିଦେଲେ କଥାଟା ଯେ ସରଳୀକରଣ ହେଇଯିବ, ଏଇଟା କଥା ନୁହେଁ। କେହି କେଉଁ ଲୋକ ଦେଖେଇ ହେବା ପାଇଁ କେତେ କ'ଣ କଥା କହିବେ। ମୁଁ ଯେଉଁ ବିଷୟଟା ଉତ୍ଥାପନ କରିଛି, ସେ ବିଷୟରେ ଆଜି ବି ଅଛି। ମୁଁ କହୁଛି, ଓଡ଼ିଶା ଯଦି ଗୋଟିଏ 30ଟା ଜିଲ୍ଲାକୁ ନେଇକରି ଓଡ଼ିଶା, କୌଶଳ, କଳିଙ୍ଗ, ଉତ୍କଳ ତିନିଟା ଅଞ୍ଚଳକୁ ନେଇକରି 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ଏବଂ ଏଇ ଯଦି ତୁମେ କିଛି ଏନ୍ଥମ୍ କରିବ କି କିଛି ଗୋଟେ ତାର ଗାନ କରିବ, ତାହେଲେ ଏଇ 30ଟା ଜିଲ୍ଲାର କଥା ରହିବା କଥା। ତୁମେ କେବଳ କିଛି ଅଞ୍ଚଳକୁ ନେଇକରି ଯଦି ଓଡ଼ିଶାର ସଙ୍ଗୀତ ଗାନ କରିବ, ତାହେଲେ ସେଟା ଗ୍ରହଣୀୟ ହେବ ନାହିଁ। ମୁଁ ଯେଉଁ କଥା, ମୁଁ ସେ ପଏଣ୍ଟରେ ଅଛି। ମୁଁ
ସାର୍, ଆପଣ ସେଇ ପଏଣ୍ଟରେ ଅଛନ୍ତି। ସରକାର
ଦଳ କିନ୍ତୁ ଆପଣଙ୍କୁ ସମର୍ଥନ କରୁନି।
ଆଁ?
ଏଟା ବ୍ୟକ୍ତିଗତ ମତ ବୋଲି କହୁଛି ଦଳ।
କହୁଛି, ବ୍ୟକ୍ତିଗତ ମତଟା ସାମୂହିକ ମତ ହେବନି ବୋଲି କେମିତି ଜାଣୁଛନ୍ତି? ଜଣେ ବ୍ୟକ୍ତି ପ୍ରଥମେ ମତ ଦିଏ, ତାପରେ ସେଟା ଧୀରେ ଧୀରେ ସେଟା ସାମୂହିକ ମତ ହେଇଥାଏ। ତ ଆଜି ଜଣେ ବ୍ୟକ୍ତି ମତ ଦେଲା, ସେଟା ସାମୂହିକ ମତ ହେବନି ଆଗାମୀ ଦିନରେ ବୋଲି କିଏ କହି ଜାଣିଲା? ଆରେ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବୋଲିକି ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଇଛନ୍ତି। ମନ୍ତ୍ରୀ ଜାଣିନଥିବେ। ଏଇଟା ଦି ଦି ଥର ପୂର୍ବତନ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସମ୍ବଲପୁରୀ କୌଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଧାରାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଓଡ଼ିଶା ସରକାର ଦାବି କରିସାରିଛି। ମୁଁ ଜାଣିନଥାଇପାରେ, ସେ ଇତିହାସର ସେ ଜଣେ ଭଲ ଷ୍ଟୁଡେଣ୍ଟ, ସେ ମୋତେ ପଢ଼େଇବା କଥା। ସେ ମୋ ଉପରେ ମୋର ଜ୍ଞାନକୁ ଅଧିକ। ହଁ, ସେ ପାଠ ପଢ଼ିବା ଏ ମିଟୁଠୁ ଆପଣଙ୍କଠୁ ଯଦି ମନେକର ଦେଖନ୍ତୁ, କମ୍ପ୍ୟୁଟରରେ ମୋ ଝିଅ ମୋଠୁ ବେଶୀ, ମୋ ପୁଅ ମୋଠୁ ବେଶୀ ଜାଣୁଛି, ମୁଁ ତାଠୁ ଶିଖୁଛି କି ନାହିଁ? ମୁଁ ପାଠ ପଢ଼ିବାରେ, କାହାଠୁ ପାଠ ପଢ଼ିବାରେ ମୁଁ କୁଣ୍ଠାବୋଧ କରେନି, କାରଣ ମୋର ଜ୍ଞାନ ସୀମିତ ଜ୍ଞାନ। ସୀମିତ ଜ୍ଞାନରେ ଯେ ଅଧିକ ଜ୍ଞାନ ମୋତେ ଦେଇପାରିଲା, ମୁଁ ମନା କାହିଁ କରିବି? ମୁଁ ସେ still I am student, ଆଉ ମୁଁ ଲର୍ଣ୍ଣିଂ କରିବା ପାଇଁ ଚାହୁଁଛି, ମୁଁ ସେ ସମସ୍ତଙ୍କଠୁ ଶିଖିବା ପାଇଁ ଚାହୁଁଛି। ମୁଁ ଗୋଟିଏ ପ୍ରତିନିଧି ନା ନାହିଁ? ମୁଁ ଗୋଟିଏ ପ୍ରତିନିଧି ହିସାବରେ ମୋର କିଛି ସ୍ୱାଧୀନତା ଅଛି ନା ନାହିଁ? ମୁଁ ମୋର ମନ୍ତବ୍ୟ ଦେବି, ସେଟା କିଏ ଗ୍ରହଣ କଲା ନ କଲା ମୁଁ କ'ଣ କରିପାରିବି? ମୁଁ ମୋର ମନ୍ତବ୍ୟ ଦେବି, ମୁଁ ମୋ ଅଞ୍ଚଳର ଏଇଟା ସ୍ୱାର୍ଥ ଦୃଷ୍ଟିରୁ ସଂଘର୍ଷ କରିବି। ଯଦି ମୋ ଅଞ୍ଚଳର ସ୍ୱାର୍ଥକୁ ନେଇକରି ମୁଁ ସଂଘର୍ଷ କଲି, ସେଥିରେ କିଏ ସମାଲୋଚନା କଲା କରୁନା, ମୋତେ କ'ଣ ହେଇଯାଉଛି?
ଗୋଟେ ପ୍ରଶ୍ନର ଉତ୍ତରରେ ତାଙ୍କର ମାନ୍ୟବର ମନ୍ତ୍ରୀ, ମନ୍ତ୍ରୀମାନେ ସରକାର ଉତ୍ତର ରଖିଛନ୍ତି, ଏଭଳି କୌଣସି ସୁପାରିଶ ହେଇନାହିଁ। ମୋର ମତ ଟିକେ ଭିନ୍ନ। ଯେତେ ଭାଷା ଅଛି ଭାରତବର୍ଷରେ ଏବଂ ପୃଥିବୀରେ, ସବୁ ଭାଷା ବଞ୍ଚିକି ରହିବା ଦରକାର, ସବୁ ଭାଷାକୁ ପ୍ରୋତ୍ସାହନ ଦେବା ଦରକାର। କାହିଁକିନା ବହୁତ ଭାଷା ବର୍ତ୍ତମାନ ବିଲୁପ୍ତ ହେଇଯାଉଛି, ଆହୁରି ଭାଷା ବିଲୁପ୍ତ ହେବାର ବର୍ତ୍ତମାନ ଗୋଟେ ଲକ୍ଷଣ ଦେଖାଦେଇଛି। ତେଣୁ ଯେତେ ସବୁ ସମୃଦ୍ଧ ଭାଷା ଅଛି, ସବୁ ଭାଷା ସୁରକ୍ଷିତ ରହୁ, ଏଇଟା ହେଉଛି ମୋର ଇଚ୍ଛା ଏବଂ ଏଇଟା ସମସ୍ତଙ୍କର ଇଚ୍ଛା ହେବା ଉଚିତ। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ମାନନୀୟ ଜୟନାରାୟଣ ମିଶ୍ର ଯାହା କହିଲେ, ତାଙ୍କ ସ୍ୱର ଟିକେ ନରମ ହେଇଛି। ତାଙ୍କ ସ୍ୱର ନରମ ହେବାର କାରଣ ହେଉଛି ଯେ ସରକାର ସ୍ପଷ୍ଟ ଭାବରେ ଆସି ବିଧାନସଭାରେ କହିଲେ ଯେ ଓଡ଼ିଶା ବିଭାଜନ ହେବା ବା ଓଡ଼ିଶାରେ ମିଶିବା ଯେଉଁ ଇତିହାସ ଭୁଲ କଥା କହିଥିଲେ, ସେଇଟାକୁ ସରକାର ପ୍ରତ୍ୟାଖ୍ୟାନ କଲେ। କହିଲେ ଏଥିରେ ନା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ନା ଭାରତୀୟ ଜନତା ଦଳ ଏ କଥାରେ ସହମତ ନୁହେଁ। ଏଇଟା ତାଙ୍କର ବ୍ୟକ୍ତିଗତ ମତ। ମୋର ଖାଲି ନିବେଦନ ରହିବ ସରକାରଙ୍କୁ, ତାହେଲେ ତାଙ୍କର ଯେ ବିଧାୟକ ଅଛନ୍ତି, ସେ ବାରମ୍ବାର ସେଇ କଥାକୁ ଆଜି ଯଦି ବା ନରମ ସ୍ୱରରେ କହିଲେ, ତାଙ୍କୁ ସେମାନେ ତାଗିଦ କରିବା ଦରକାର। ଆଉ ଯଦି ତାଙ୍କ ଭିତରେ କିଛି ମତଭେଦ ଅଛି, କ୍ୟାମେରା ସାମ୍ନାକୁ ନ ଆସି ସେମାନେ ତାଙ୍କ ପାର୍ଟି ଅଫିସରେ ହଉ ବା ତାଙ୍କର ସରକାରୀ ଅଫିସରେ ହଉ, ତାକୁ ବସିକି ନିଜ ଭିତରେ ସମାଧାନ କରନ୍ତୁ। ଏଥିରୁ ଯାହା ଜଣାପଡ଼ୁଛି, ତାଙ୍କ ଭିତରେ ବର୍ତ୍ତମାନ ବାଡ଼ିଆ ପିଟା ଚାଲିଲାଣି। ଆଉ ଆସନ୍ନ ମନ୍ତ୍ରିମଣ୍ଡଳ ଗଢ଼ା ହେବ ବୋଲି କହୁଛନ୍ତି, କେତେ ଦୂର ମୁଁ ଜାଣିନି। 9 ମାସ ହେଲା 6ଟା ମନ୍ତ୍ରୀପଦ ଖାଲି ପଡ଼ିଛି। ତେଣୁକରି କିଏ କେଉଁ ଖଞ୍ଜାରେ ଅଛନ୍ତି ସେଟା ଜଣାପଡ଼ୁନି। ଆଉ ଜୟନାରାୟଣ ମିଶ୍ର ଯେଉଁ କହିଲେ ଯେ ଅରୁଣ ସାହୁ ବା ଯିଏ ଅଧିକା ପାଠ ଜାଣିଛି ପଢ଼େଇବେ, ମୁଁ ଇତିହାସର ଛାତ୍ର, ମୁଁ ଯେ ସବୁ ଜାଣିଛି ସେ କଥା କହୁନି। ତାଙ୍କୁ ମୁଁ, ସେ ସିନିୟର ହେବେ, ସେ ବହୁତ କଥା ଜାଣନ୍ତି, ତେଣୁ ସେ ଏଇଟା ଟିକେ ସାର୍କାଷ୍ଟିକାଲି କହିଲେ।
ସେଥିରେ କିଛି ମୋର ମତାମତ ଦେବା ଠିକ୍ ହେବନି। After all is a senior leader, ତେଣୁ ମୋର ସମ୍ମାନ ଅଛି। କିନ୍ତୁ ଦଳ ଭିତରେ ସେ ଆଗ ଫଇସଲା କରନ୍ତୁ। ସେ ଯିଏ ମନ ସିଏ ବାହାରେ ଯାହା କହିଲେ ସେଇଟା ଠିକ୍ ହେବନି। ସରକାରୀ ଦଳର ସିନିୟର ଲିଡର ବାହାରେ ଯେତେବେଳେ ବାରମ୍ବାର କହୁଛନ୍ତି, ମାନେ ସେ ସରକାରଙ୍କ କଥାକୁ ଚ୍ୟାଲେଞ୍ଜ କରୁଛନ୍ତି। ଏ ସରକାର ଯେ ଦୁର୍ବଳ, ସେ କଥା ବାରମ୍ବାର ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ତାଙ୍କର ଉକ୍ତିରୁ ଲକ୍ଷ୍ୟ ରଖିଲି ଯେ ବିଜୁବାବୁଙ୍କର ଯେଉଁ ଜନ୍ମଦିନକୁ ଛୁଟି ଦିବସ ଏବଂ ପଞ୍ଚାୟତ ଦିବସ କାଟିଦେଲେ, ସେଇଥିପାଇଁ ବୋଧେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ତାଙ୍କ ଦଳ ତାଙ୍କୁ ନିଯୁକ୍ତ କରିଛି। ଏଇଟା ତାଙ୍କ ଦଳ ଭିତରେ ସଲାକୁସ୍ତି ଚାଲିଛି ନା ସତରେ ତାଙ୍କ ଭିତରେ ତାଳମେଳ ରହୁନି? ଗୋଟେ ସରକାରୀ ଦଳ ବି ବା ସରକାରୀ ଦଳର ସ୍ୱାସ୍ଥ୍ୟ ପାଇଁ ଏଇଟା ହିତକାରକ ନୁହେଁ।